ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଖରାଦିନରେ ସମସ୍ତଙ୍କୁ ଥଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଥଣ୍ଡା ଭିତରେ ଆମେ ଆଇସ୍କ୍ରିମ୍, ଲସି, ଜୁସ୍ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କଷ୍ଟାର୍ଡ଼ ଆଇସ୍କ୍ରିମ୍ କରିବା ପାଇଁ ଯାଉଛି। ଆଉ ଏହାକୁ କରିବା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ ଆଉ ବହୁତ କମ୍ ସମୟ ମଧ୍ୟ ଲାଗିଥାଏ। ଏହାକୁ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି। ଆଉ କେହି ରିଲେଟିଭ୍ସ ଆସିଲେ ମଧ୍ୟ ଆକୁ ଆପଣ ଦେଇପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା କଷ୍ଟାର୍ଡ଼ ଆଇସ୍କ୍ରିମ୍। ମୁଁ ଏଠାରେ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି ହାଫ୍ ଲିଟର। ଆପଣ ଚାହିଁଲେ ନର୍ମାଲ କ୍ଷୀର ବି ନେଇପାରିବେ, ଦେଶୀ କ୍ଷୀର ବି ନେଇପାରିବେ। ମୁଁ ହାଫ୍ କପ୍ ଚିନି ନେଇଛି। କଷ୍ଟାର୍ଡ଼ ପାଉଡ଼ର ମୁଁ 2ରୁ 2.5 ଚାମଚ ନେଇଛି। ଆଉ ଏଇ ସ୍ପୁନରେ ନେଇଛି ମୁଁ। ଏଠାରେ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି 200 ଗ୍ରାମ। ଆପଣ ଚାହିଁଲେ ୱିପିଂ କ୍ରିମ୍ ବି ନେଇପାରିବେ। କିଛି ଆଲମଣ୍ଡ ବାଦାମ ନେଇଛି ଆଉ ତାକୁ ଛୋଟ ଛୋଟ କାଟି ନେଇଛି। ଆଉ କିଛି କାଜୁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ଆଉ ଏହାକୁ ମୁଁ ଗାର୍ନିସିଂ ପାଇଁ ନେଇଛି। ମୁଁ ଏଠାରେ କଷ୍ଟାର୍ଡ଼ ପାଉଡ଼ରକୁ କିଛି ଥଣ୍ଡା କ୍ଷୀରରେ ତାକୁ ଭଲ ଭାବରେ ଗୋଳେଇ ନେବି। ମୁଁ ଏଠାରେ 1 କପ୍ ଥଣ୍ଡା କ୍ଷୀର ନେଇଛି ଆଉ ତାକୁ କଷ୍ଟାର୍ଡ଼ ପାଉଡ଼ରରେ ଦେଇଦେଉଛି ଆଉ ଭଲ ଭାବରେ ଗଳେଇ ନେଉଛି। ଆଉ ତାକୁ ଲମ୍ସ ଫ୍ରି ହେବା ଯାଏ ଆମେ ଭଲ ଭାବରେ ଗୋଳେଇ ନେବା, ଯେପରିକି କିଛି ଲମ୍ସ ନ ରୁହେ। ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଆଉ ମୁଁ ଅନ୍ୟ କ୍ଷୀର ଗୁଡ଼ିକ, ବାକି କ୍ଷୀର ଗୁଡ଼ିକ ମୁଁ ଗୋଟେ ଜାଗାରେ ନେଇ ତାକୁ ଫୁଟେଇବା ପାଇଁ ବସେଇ ଦେଇଛି। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଏବେ ମୁଁ ସେଥିରେ ଚିନି ଦେଇଦେଉଛି। ଆଉ ଚିନିକୁ ମେଲ୍ଟ ହେବା ଯାଏ ଆମେ ଭଲ ଭାବରେ ଗୋଳଉଥିବା, ଯେପରି କ୍ଷୀର ତଳପଟ ଲାଗି ନଯାଏ। ଚିନି ମେଲ୍ଟ ହେଇଗଲାଣି। ମୁଁ ଗୋଟେ ପଟେ କଷ୍ଟାର୍ଡ଼ ମିଲ୍କକୁ ଢାଳୁଛି ଆଉ ଗୋଟେ ପଟେ ମୁଁ ଚଟୁରେ ବୁଲଉଛି, ଯେପରି ଆମର ତଳପଟେ ଲାଗି ନଯାଏ ସେହିପରି ଆମେ ବୁଲଉଥିବା ତଳକୁ ନେଇ ଚଟୁ। ଆଉ କ୍ଷୀରଟି ଆମର ବହଳିଆ ହେବା ଯାଏ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। କ୍ଷୀର ଭଲ ଭାବରେ ବହଳିଆ ହେଇଯାଇଛି। ଏବେ ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ତାପରେ ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ଫ୍ରିଜର ଭିତରେ ରଖିଦେବା, ଯାହାକି ଚିଲ୍ଡ ହେବା ପାଇଁ। ଏବେ ମୁଁ ଗୋଟେ ଜାଗାରେ ଆଇସ୍କୁ ନେଇଯାଇଛି ଆଉ ଅନ୍ୟ ଗୋଟେ ଜାଗାରେ ମୁଁ କ୍ରିମ୍କୁ ନେଇଯାଇଛି। ଆଉ ଏଇ କ୍ରିମ୍କୁ ଆମେ ବିପ୍ କରିବା ପୂର୍ବରୁ ଆମେ 3ରୁ 4 ଘଣ୍ଟା ଫ୍ରିଜର ଭିତରେ ରଖିଦେବା, ଯାହାକି ତାହା ଚିଲ୍ଡ ହେଇକି ରହିଥିବ। ଆଉ ଆପଣ ଚାହିଁଲେ ଯେଉଁ ପାତ୍ରରେ ବିପ୍ କରିବେ ସେ ପାତ୍ରଟି ବି ମଧ୍ୟ ଚିଲ୍ଡ କରିଦେଇପାରିବେ। ଏବେ ମୁଁ ବିପ୍ କରିଦେଉଛି। ମୋ ପାଖରେ ଇଲେକ୍ଟ୍ରିକ୍ ବିପିଂ ମେସିନ୍ ନାହିଁ, ସେଥିପାଇଁ ମୁଁ ହ୍ୟାଣ୍ଡ ବିପ୍ରେ ବିପ୍ କରୁଛି। ଆଉ ଏହା ମୋତେ ଅଧଘଣ୍ଟା ଟାଇମ୍ ଲାଗିବ। ଆଉ ମୁଁ ଭଲ ଭାବରେ ବିପ୍ କରିନେବି। ଦେଖନ୍ତୁ, ମୋତେ 30 ମିନିଟ୍ ସମୟ ଲାଗିଲା, କିନ୍ତୁ ମୁଁ ଭଲ ଭାବରେ ବିପ୍ କରିନେଇଛି। ଏବେ ସେଥିରେ ମୁଁ ଚିଲ୍ଡ ହେଇଯାଇଥିବା କଷ୍ଟାର୍ଡ଼ ମିଲ୍କକୁ ନେଇ ଆଣିକି ଦେଇଦେଇଛି। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ପାଇନାପଲ୍ ଏସେନ୍ସ ଦେବି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇପାରିବେ। ଆଉ ମୁଁ ଯେଉଁ ବୋଟଲରେ ଦେଖାଉଛି ସେଇ ବୋଟଲରେ ଗୋଟେ ଠିପି ଦେବି ପାଇନାପଲ୍ ଏସେନ୍ସ। ଆଉ ମୁଁ ଫୁଡ଼୍ କଲର୍ରେ ଗୋଟେ ପିଞ୍ଚ ଗ୍ରୀନ୍ କଲର୍ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି।
ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଲର୍ ଦେଇ କରିପାରିବେ ଆଇସ୍କ୍ରିମ୍। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି ତାକୁ ଆଉ ମୋର ଭଲ ଭାବରେ ମଧ୍ୟ ହେଇଯାଇଛି। ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଏୟାର କଣ୍ଟେନର ଡବାରେ ଢାଳି ନେଉଛି ଆଉ ତାକୁ ଭଲ ଭାବରେ ଦେଇଦେଉଛି। ଏବେ ଆମେ ଚାହିଁଲେ ଫଏଲ୍ ପେପର୍ ଦେଇପାରିବା, ମୁଁ କିନ୍ତୁ ସେହିପରି ରଖିଦେଉଛି। ଆଉ ଏହାକୁ ଆମେ ଓଭରନାଇଟ୍ ପାଇଁ ଫ୍ରିଜର ଭିତରେ ରଖିଦେବା ଆଉ ପୁଣି ଆମେ ନେକ୍ସଟ ଡେ ଦେଖିବା। ମୋର ଓଭରନାଇଟ୍ ହେଇଯାଇଛି, ମୁଁ ଆଜି ସକାଳେ କାଢ଼ି ନେଇଛି। ତାକୁ ମୁଁ ମଝିରେ ଖୋଲି ତାକୁ ଫଏଲ୍ ପେପର୍ ଦେଇ ଦେଇଥିଲି। ମୋର ଆଇସ୍କ୍ରିମ୍ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଆଇସ୍କ୍ରିମ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସଜେଇ ଦେଇଛି ଆଇସ୍କ୍ରିମ୍କୁ। ଆଉ ଆଇସ୍କ୍ରିମ୍ କିପରି ଲାଗୁଛି ଆମେ ସ୍ପୁନରେ ନେଇ ଟେଷ୍ଟ କରିନେବା। ଆଇସ୍କ୍ରିମ୍ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ହେଇଛି ଆଉ ବହୁତ ସ୍ମୁଥ୍ ବି ହେଇଛି। ମୁଁ ଏବେ ସର୍ଭ ମଧ୍ୟ କରିଦେଇଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିଏ ଆପଣ ପ୍ରଥମେ ପାଇପାରିବେ। ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବ ମୋତେ କମେଣ୍ଟ ସେକ୍ସନକୁ ଯାଇ ସେୟାର କରନ୍ତୁ। ରହୁଛି, ନମସ୍କାର।